ବାଙ୍କି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ସାଧବ ସମାଜ ବିଦ୍ୟାନିକେତନ ଓ ବାଳିକା ଉଚ୍ଚ ବିଦ୍ୟାଳୟର 102 ଜଣ ଛାତ୍ରୀଙ୍କୁ ଆଜି ସାଇକେଲ ବଣ୍ଟନ କରାଯାଇଛି। କଟକସ୍ଥିତ କାନାରା ରୋବେକୋ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଦ୍ୱାରା CSR ପ୍ରୟାସ ଆନୁକୂଲ୍ୟରେ ଅନାଥ, ଦୁର୍ବଳ ଓ ଅସହାୟ ବର୍ଗର ଛାତ୍ରୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଏହି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମରେ କାନାରା ରୋବେକୋ ମ୍ୟୁଚୁଆଲ ଫଣ୍ଡର ମୁଖ୍ୟ ଶାନ୍ତି ସ୍ୱରୂପ ମିଶ୍ର, ପ୍ରଦୀପ କୁମାର ଖୁଣ୍ଟିଆ, ସାଧବ ସମାଜ ବିଦ୍ୟାନିକେତନ ପ୍ରଧାନ ଶିକ୍ଷକ ରବିନାରାୟଣ ଦାସ, ଜଗନ୍ନାଥପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା, ସହକାରୀ ବାଙ୍କି ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରି ଛାତ୍ରୀମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କାନାରା ରୋବେକୋର ଏହି ସହାୟତା ପାଇଁ ସମାଜସେବୀ ସୁଶାନ୍ତ କୁମାର ସାହୁ ସହାୟତା ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଗୁରୁବାରୀ ସାହୁ, ହୃଦାନନ୍ଦ ସାହୁ, ଭାଗୀରଥୀ ନିଶଙ୍କ, ପୂର୍ଣ୍ଣଚନ୍ଦ୍ର ବେହେରା ସହ ସହଲୋଚନ ଖୁଣ୍ଟିଆଙ୍କ ସମେତ ଗ୍ରାମବାସୀମାନେ ବଧେଇ ଜଣାଇଛନ୍ତି।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋର ନାମ ହେଉଛି ମଧୁସ୍ମିତା ସାହୁ। ମୁଁ ସାଧବ ସମାଜ ବିଦ୍ୟା ନିକେତନ ଜଗନ୍ନାଥପୁରର ଛାତ୍ରୀ ଅଟେ। ଆଜି କାନାଡ଼ା ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡ କମ୍ପାନୀରୁ ଆମମାନ ଛାତ୍ର ଗରିବ ଛାତ୍ରଛାତ୍ରୀମାନଙ୍କୁ ଅନେକ ସାଇକେଲ ମିଳିଛି, ଯାହାଫଳରେ କି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଉ କ'ଣ ଖୁସି ଅଛ? ଅନ୍ୟମାନଙ୍କୁ କ'ଣ କହିବ? ଭଲ ପାଠ ପଢ଼।
ଯେହେତୁ ଆମକୁ ଅନ୍ୟ ସଂସ୍ଥା ଲୋକମାନେ ଆମକୁ ସାଇକେଲ ଯୋଗାଉଛନ୍ତି, ଆମ ପାଇଁ ବହୁତ କିଛି କରୁଛନ୍ତି, ତାହେଲେ ଆମେମାନେ ତାଙ୍କ ପାଇଁ ପାଠ ପଢ଼ିବା ଆଉ ବହୁତ ଆଗକୁ ଯିବା।
କ୍ଷମା ଚାହିଁବି ସାର୍, ଆପଣ ଟିକେ ପରିଚୟ।
ମୋ ନାଁ ଶାନ୍ତି ସ୍ୱରୂପ ମିଶ୍ର। ମୁଁ କାନାରା ରୋବେକୋ ମ୍ୟୁଚୁଆଲ ଫଣ୍ଡ ଭୁବନେଶ୍ୱର ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ଅଛି।
ସାର୍, ଆଜି ଜଗନ୍ନାଥପୁରରେ ଅଛି ସ୍କୁଲ ଅଛି, ଆଜି ସାଇକେଲ ବଣ୍ଟନ କରିଛନ୍ତି, କ'ଣ କହିବେ? ଆପଣଙ୍କର ଏ ଯେଉଁ ଏନଜିଓ କେମିତି ସାଇକେଲ ରହୁଛି କି ଆଗରୁ କେଉଁଠି କେଉଁଠି ଏମିତି କାର୍ଯ୍ୟ କରିଥିଲେ?
କାନାରା ରୋବେକୋ ମ୍ୟୁଚୁଆଲ ଫଣ୍ଡ ତରଫରୁ ପ୍ରତ୍ୟେକ ବର୍ଷ ଆମେ ଓଡ଼ିଶାର ଅତି ରୁରାଲ ଜାଗାରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ଆମେ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ଜଗନ୍ନାଥପୁର ଅଞ୍ଚଳରେ ଆମେ ଦୁଇଟି ସ୍କୁଲରେ 102ଟି ସାଇକେଲ ବଣ୍ଟନ କରୁଛୁ। ତ ଇଏ ଅତି ଗୌରବର ବିଷୟ। ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମ ଆମର କାନାରା ମ୍ୟୁଚୁଆଲ ଫଣ୍ଡ ତରଫରୁ ହେଉଛି। CSR activity ଆମର ଯେଉଁ ପ୍ରତ୍ୟେକ ବର୍ଷ ହେଉଛି କାନାରା ମ୍ୟୁଚୁଆଲ ଫଣ୍ଡ ତରଫରୁ, ସେଇ CSR ଆକ୍ଟିଭିଟିରେ ଆମର ଏଇ ପ୍ରୋଗ୍ରାମଟି ଆମର ଆରେଞ୍ଜମେଣ୍ଟ ହେଇଛି, ଯେଉଁଥିରେ କି ଆମେ ଏ ବର୍ଷ ଦୁଇଟି ସ୍କୁଲ, ଜଗନ୍ନାଥପୁର ଅଞ୍ଚଳର ଦୁଇଟି ସ୍କୁଲ କୁ ଆମେ ସାଇକେଲ ବଣ୍ଟନ କରୁଛୁ। ଅତି ଗରିବ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଇ ସାଇକେଲ ବଣ୍ଟନ କରୁଛୁ।
ଇଏ ପ୍ରଥମ ନା ନାଇଁ ଆଗରୁ ଆମେ ଆପଣଙ୍କର?
ଏ ପ୍ରୋଗ୍ରାମ ଆମର ଗତ 10 ବର୍ଷ ହେବ ଚାଲି ଆସିଛି। ଆମେ ଓଡ଼ିଶାରେ ଲାଷ୍ଟ 10 ବର୍ଷ ହେବ ଏ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ ବର୍ଷ ଆମେ 50ଟି ଲେଖା ସାଇକେଲ ବାଣ୍ଟୁଥିଲୁ। ଯେହେତୁ ଏ ବର୍ଷ ଦୁଇଟି ସ୍କୁଲ ଥିଲା, ଆମେ ସେଥିପାଇଁ 100ରୁ ଉର୍ଦ୍ଧ୍ୱ ସାଇକେଲ ଏଠି ବାଣ୍ଟୁଛୁ ଏଇ ଅଞ୍ଚଳରେ।
Thank you.
Thank you.
Sir, ଆପଣ ପରିଚୟ।
ମୋର ନାଁ ପ୍ରଦୀପ୍ତ କୁମାର ଖୁଣ୍ଟିଆ। ଏ ଗାଁରେ ମୁଁ ବଢ଼ିଛି, ଏଇ ସ୍କୁଲ ବି ପଢ଼ିଛି। ତେଣୁ ଯେତେବେଳେ କାନାରା ରୋବେକୋ ସାଇକେଲ ଡିଷ୍ଟ୍ରିବ୍ୟୁସନ୍ ହେଲା, ଗଲା ବର୍ଷ ନିଆଳିରେ ଦିଆଗଲା, ମୋ ଇଚ୍ଛା ହେଲା ଯେ ଏ ସ୍କୁଲ କିଛି କରିବା ପାଇଁ। ମୁଁ ଶାନ୍ତି ବାବୁଙ୍କୁ ଡାକିଲି। ଶାନ୍ତି ବାବୁ କହିଲେ, ଠିକ୍ ଅଛି, ତ ନେକ୍ସଟ ବର୍ଷ ହେଲେ ଆପଣଙ୍କୁ ଆମେ ଦେବା। ଆମର 50ଟା ସ୍କୁଲ 50ଟା ସାଇକେଲ ବାଣ୍ଟିବା ପାଇଁ ବ୍ୟବସ୍ଥା ହେଇଥିଲା। କହିଲେ, ଗୋଟେ ସ୍କୁଲ କୋଟେସନ୍ ପକାନ୍ତୁ, ଗୋଟେ ସ୍କୁଲ ଆମେ ରିଜେକ୍ଟ କରିବୁ, ଗୋଟେ ସ୍କୁଲ ଆମେ ସିଲେକ୍ସନ୍ କରିବୁ। ତ ଦୁଇଟାକ ସ୍କୁଲ, ମୁଁ ଯେହେତୁ ଆମ ଗାଁର ଦୁଇଟା ସ୍କୁଲ ଅଛି, boys high school and girls high school ଅଛି, SSBN and girls high school, ମୁଁ ଦୁଇଟାକର କୋଟେସନ୍ ନେଇ ଆସିଥିଲି ଏବଂ ସବମିଟ୍ କରିଥିଲି। କାନାରା ରୋବେକୋ ଭିତରୁ ଗୋଟେ ରିଜେକ୍ଟ କରିଥାନ୍ତା। ସୌଭାଗ୍ୟବଶତଃ ମୋର ମୋ ଗାଁ ପାଇଁ ହଉ, ଦୁଇଟାକ ସିଲେକ୍ସନ୍ ହେଇଗଲା। ଦୁଇଟା ସ୍କୁଲ 102ଟା ସ୍କୁଲ ପିଲା, 202 ଜଣ ଝିଅ ପିଲାଙ୍କୁ ଆମେ ଦେବା ପାଇଁ ଆମେ ଯୋଗ୍ୟ ହେଲୁ। ଏବଂ ଆଜି ଦିନଟା ଆଜି ଆପଣ ପରିଣାମ ଜାଣିପାରୁଛନ୍ତି, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଭଲ କ୍ୱାଲିଟି ସାଇକେଲ, ଭଲ କ୍ୱାଲିଟି, ପିଲାମାନେ ଖୁସି ବି ଅଛନ୍ତି। ସାଇକେଲ କ୍ୱାଲିଟି ବି ବହୁତ ଭଲ। ଆମେ ଡାଇରେକ୍ଟ ମାଗିଥିଲୁ, ଯେଉଁଠି ସପ୍ଲାୟର ହେଉଛି ଲୁଧିଆନା, ପଞ୍ଜାବରୁ ବି ଗାଡ଼ି ଆସିଲା, ମାନେ ସାଇକେଲ ଆସିଥିଲା। ମାନେ ଫିଟିଂ କଟକରେ ହୋଇ କାଲି ଆଜି ସକାଳେ ସବୁ ଡେଲିଭରି ହେଲା ପରେ ଆଜି ବଣ୍ଟାବଣ୍ଟି କରୁଛୁ।
ଆପଣଙ୍କ ଗାଁରେ ଦେଇଛନ୍ତି ପ୍ରଥମ ଥର ପାଇଁ?
ମୁଁ ଗାଁ ବି ପ୍ରଥମ ଥର ପାଇଁ କରିଛି। ମୁଁ ତ ବେଶୀ ସମୟ ମୋ ଗାଁରେ ରହିପାରୁନି, ଆସିପାରୁନି। ଏଇଟା ମୋ ସୌଭାଗ୍ୟ। ଆଜି ଦିନଟାରେ ସମସ୍ତଙ୍କ ଦେଖା ହେଲା, ସବୁ ମୋର ପରିଚୟ, ମୋର ଗୁରୁ ଭାଇ ଗୁରୁଜନମାନଙ୍କ ସହ ଦେଖା ହେଲା, ମୋର ଏକ୍ସ ଟିଚରମାନଙ୍କ ସହ ଦେଖା ହେଲା, ଭାରି ଖୁସି ଲାଗିଲା। ଆଉ ଯାହାକୁ ଯାହାକୁ ଡାକିଛି ସମସ୍ତେ ଆଜି ଆସିଛନ୍ତି, କି ନିର୍ଣ୍ଣୟ କରିନାହାନ୍ତି। ଯେତେ ବିରୋଧୀ ହୁଅନ୍ତୁ, ଯେତେ ନିଜର ହୁଅନ୍ତୁ, ସମସ୍ତେ ଆଜି ଆସିଛନ୍ତି, ସମସ୍ତେ ଆଜି ଆପଣେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ପ୍ରଥମ ଥର ଜନ୍ମ ମାଟିରେ ଏଇଟା ସାଇକେଲ ବଣ୍ଟନ କରିଛନ୍ତି ବାଙ୍କିରେ, ଯେହେତୁ ଆପଣ ବି।
ଯଦି ସୌଭାଗ୍ୟ ହେବ କିଛି କରିପାରେ, ପ୍ରୋଗ୍ରାମ୍ କରିପାରେ। ଆମର ଇନଭେଷ୍ଟମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ ବି ଅଛି, କେବଳ ସାଇକେଲ ବଣ୍ଟା ବଣ୍ଟି ନୁହେଁ, ଅନ୍ୟାନ୍ୟ ପ୍ରୋଗ୍ରାମ୍ କହିଲେ ମୁଁ ନିଶ୍ଚୟ ଉପସ୍ଥିତ ହେବି। ସବୁ ପ୍ରକାର ବ୍ୟବସ୍ଥା ମୁଁ କରିବି, ଆଉ ଚିନ୍ତା କରିବା ଦରକାର ନାହିଁ କିଛି। ଆଗାମୀ ଦିନରେ ଫାଇନାନ୍ସିଆଲ୍ ଆୱାରନେସ୍ ପ୍ରୋଗ୍ରାମ୍ ଯାହା ଯାହା ଏଇ ଅଞ୍ଚଳରେ ହେବାକୁ ଚାହୁଁଛନ୍ତି ମୋତେ ଡାକନ୍ତୁ, ମୁଁ କରିବି।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।